ସଚେତନତା ହିଁ ସୁରକ୍ଷା। କରୋନା ଭଳି ମହାମାରୀକୁ ପ୍ରତିହତ କରିବା ପାଇଁ ହେଲେ ସଚେତନ ହେବା ଆବଶ୍ୟକ। ନିଜକୁ ବିପଦରେ ପକାଇ ଯେତେବେଳେ ସମସ୍ତେ ଲକଡାଉନରେ ରହିଛନ୍ତି, ସେ ସମୟରେ ଅନ୍ୟକୁ ସଚେତନ କରୁଥିବା ବ୍ୟକ୍ତି ହିଁ ପ୍ରକୃତ ଯୋଦ୍ଧା। ଏହାକୁ ନେଇ ପାରାଦୀପ ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁଲିସ, ସଫେଇ କର୍ମଚାରୀ, ଆଶାକର୍ମୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଫୁଲ ପକାଇ ବନ୍ଦାପନା କରି ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ମଧ୍ୟ କଲୋନୀରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ବାହାର ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କର ସଠିକ ସୂଚନା ପ୍ରଶାସନକୁ ଜଣାଇବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହି କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ନା, ଗତ ଦିନରେ ଆମେ ଆମ ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ତରଫରୁ ଆମର ବସ୍ତିର ଲୋକମାନଙ୍କର ସହଯୋଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ 20,000 ଟଙ୍କା ପ୍ରଦାନ କରିଥିଲୁ। ତାପରେ ଆଉ ଗୋଟେ କଥା ଆମ ମନକୁ ଆସିଲା, ଆମେ ଯେଉଁମାନେ ପ୍ରକୃତ ଯୋଦ୍ଧା, ଯେଉଁମାନେ ଏଇ କରୋନାକୁ ହଟେଇବା ପାଇଁ ଦିନ ରାତି ଏକ କରିକି ଯେଉଁମାନେ ଖଟୁଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆମେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ତେଣୁ ଯାହା ହଉ, ଆମର ସମସ୍ତେ ଆମ ସହିତ ଆସି ଆଜି ଉପସ୍ଥିତ ରହିଲେ, ସମସ୍ତଙ୍କୁ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଲେ ସମସ୍ତେ। ଆ ପୂର୍ବରୁ ମଧ୍ୟ ଆମର ବୃନ୍ଦାବନ କଲୋନୀ ବସ୍ତି ସୁରକ୍ଷା ସଂଘ ଆମ ୱାର୍ଡ଼ ନମ୍ବର 9 ତରଫରୁ ବହୁତ ସଚେତନତା କାର୍ଯ୍ୟକ୍ରମ ହେଇଛି।
ପାରାଦୀପରୁ ସୋନୁ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।